ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଗ୍ରାମାଞ୍ଚଳରେ କେହି ଅଶିକ୍ଷିତ ହୋଇ ରହିବେ ନାହିଁ। ସମସ୍ତ ଅଭିଭାବକ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ କିଭଳି ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ନ ପଢ଼ାଇ ସରକାରୀ ସ୍କୁଲରେ ପାଠ ପଢ଼ାଇବେ, ସେ ନେଇ ରାଜ୍ୟ ସରକାର 5T ଯୋଜନା ମାଧ୍ୟମରେ ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ କଲେ। ହେଲେ ଏହାର ସୁଫଳ ମିଳିବା ପରିବର୍ତ୍ତେ ସମସ୍ୟା ଘେରରେ ଛନ୍ଦି ହୋଇ ପଡ଼ୁଛି ବିଦ୍ୟାଳୟଗୁଡ଼ିକ। ଏପରିକି ଅବସ୍ଥା ବିରୁଦ୍ଧରେ ଛାତ୍ରଛାତ୍ରୀମାନେ ମୁହଁ ଖୋଲିବାକୁ ଯାଇ ବିଦ୍ୟାଳୟ ଫାଟକ ସମ୍ମୁଖରେ ନାରାବାଜି ଦେବାର ଦେଖିବାକୁ ମିଳିଛି। ଆମେ କହୁଛୁ ଯାଜପୁର ଜିଲ୍ଲା ବଡଚଣା ଶିକ୍ଷା ବିଭାଗ ଅନ୍ତର୍ଗତ ସିହା ଗ୍ରାମରେ ଥିବା ଭଗବତୀ ଉଚ୍ଚ ବିଦ୍ୟାଳୟର କଥା। ବିଦ୍ୟାଳୟର ମୌଳିକ ଆବଶ୍ୟକତା ବିଦ୍ୟୁତ୍ ସଂଯୋଗ ଗଲା 3 ମାସ ହେଲା କଟିଯାଇଛି। ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା ନାହିଁ। ଶୌଚାଳୟ ଅଛି, ହେଲେ ବ୍ୟବହାର ଯୋଗ୍ୟ ନୁହେଁ। ମୁଖ୍ୟ ସମସ୍ୟା, 285 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। 5T ଯୋଜନାରେ ସ୍ମାର୍ଟ କ୍ଲାସ୍ ରୁମ୍ର ପଠନ ପାଇଁ ଧଳା ପଟା ଭାଙ୍ଗିଯିବାରୁ ଶିକ୍ଷା ଗ୍ରହଣରେ ଅସୁବିଧାର ସମ୍ମୁଖୀନ ହେବା ସହ ଅନ୍ୟ ସମସ୍ୟାର ସମାଧାନ ପାଇଁ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି।
ଆମର ଦାବି ହେଉଛି, ଆମ ସ୍କୁଲରେ 5T school ନାମରେ ପରିଚିତ, କିନ୍ତୁ ଏଠାକାର ବ୍ୟବସ୍ଥା ଅନ୍ୟ ପ୍ରକାର। ଏଠାକାର ଆମକୁ ସୁବିଧା ମିଳୁନି, ଲାଟ୍ରିନ୍ ବ୍ୟବସ୍ଥା ନାହିଁ, ଆକ୍ୱାଗାର୍ଡ଼ ବ୍ୟବସ୍ଥା ନାହିଁ କି ଖାଇବାର ଠିକ୍ସେ ମାନେ ତା ଦେହରେ ପୋକ ଫୋକ ବାହାରୁଛନ୍ତି। ଏମିତି କହିବାକୁ ଗଲେ ସେଥିରେ ବହୁତ ଭଲ ଖାଇବା ବି କରାଯାଉନି ଏଠି। ଆଉ କହିବାକୁ ଗଲେ ବି ଆମର ଏଠି ସ୍ମାର୍ଟ କ୍ଲାସ୍ ହେଇଛି ଆମର ବଡ଼ ଭାଇ ଭଉଣୀଙ୍କର, କିନ୍ତୁ ହ୍ୱାଇଟ୍ ବୋର୍ଡ଼ ନାହିଁ ସାର୍। ଏମିତିରେ କି ନାହିଁ, ଶିକ୍ଷକ ଅଳ୍ପ, ଆମର ପଢ଼ାଯାଉଛି, ଅଳ୍ପ କିଛି ପଢ଼ାଯାଉଛି, ଆଉ କିଛି ବାକି ରହିଯାଉଛି। କରେଣ୍ଟ ବ୍ୟବସ୍ଥା ନାହିଁ।
ଆମେ ସବୁ ମୌଳିକ ସୁବିଧା ମିଳିପାରୁନାହିଁ, ଯେପରି ଆମ ଆକ୍ୱାଗାର୍ଡ଼ ଲଗାଯାଇ ପାରୁନାହିଁ। ଆମ ସାଇନ୍ସ ଲ୍ୟାବ୍ ଦେଖାଉଛନ୍ତି, କିନ୍ତୁ ସାଇନ୍ସ ଲ୍ୟାବ୍ ଦେଖାଯାଉନି କିଛି। ସାଇନ୍ସ ଲ୍ୟାବ୍ ହେଇଛି, 5Tର ବ୍ୟବସ୍ଥା ହେଇଛି, କିନ୍ତୁ ଦେଖାଯାଉନାହିଁ କିଛି। ଆକ୍ୱାଗାର୍ଡ଼ ଲଗାଯାଉନି, ପାଣି ଲୋକ ପିଇ ପାରୁନାହାନ୍ତି ପିଲାମାନେ। ଆମ ଯେଉଁ ପ୍ରୋଜେକ୍ଟ ପାଇଁ ଆସିଥିଲା 10,000 ଟଙ୍କା, ତାଙ୍କୁ ଦେଇନାହାନ୍ତି। ଆମ ପିଲାମାନଙ୍କ ପାଇଁ ଆମେ ସେମିତି ଖାଲି ପ୍ରୋଜେକ୍ଟ କରି ଆମେ ଖାଲି ପଇସା ଖର୍ଚ୍ଚ ହେଲା। ଆଉ ଆମେ କଳାପଟା ଲଗାଯାଉଛି ଖାଲି। ହ୍ୱାଇଟ୍ ବୋର୍ଡ଼ ଆସିଥିଲା, ହ୍ୱାଇଟ୍ ବୋର୍ଡ଼ ଭାଙ୍ଗିକି ଥୁଆ ହେଇଛି, କିନ୍ତୁ କଳାପଟା ଲଗାଯାଉଛି। ଭଲ କି ପିଲାମାନେ ପଢ଼ି ପାରୁନାହାନ୍ତି।
ମୋ ସ୍କୁଲ ଯୋଜନାରେ ସ୍କୁଲ ପାଚେରୀ, ଫୁଲ ବଗିଚା, ଶୌଚାଳୟ ଓ ସାଇକେଲ ଷ୍ଟାଣ୍ଡ ଏଠାରେ ନିର୍ମାଣ କରାଯାଇଥିଲା। ଆଉ ଏହାପରେ 5T ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ କେବଳ ଏହା ଉପରେ ରଙ୍ଗ ବୋଳାଯାଇଥିଲା। ନିର୍ମାଣ ହୋଇଥିବା ଶୌଚାଳୟ କାମ ଅସମ୍ପୂର୍ଣ୍ଣ ହୋଇ ରହିଛି। ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା ମାତ୍ର 3 ମାସ ପରେ ଅଚଳ ହୋଇପଡ଼ିଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ଯେହେତୁ 2023ରେ ଆସି ପହଞ୍ଚିଲେଣି, ବର୍ତ୍ତମାନ ଡିଜିଟାଲ ଯୁଗ କୁହାଯାଉଛି, ମେକ୍ ଇନ୍ ଇଣ୍ଡିଆ କୁହାଯାଉଛି। ଏ ଡିଜିଟାଲ ଯୁଗରେ ପିଲାମାନଙ୍କୁ ଯେଉଁଭଳିଆ ଅବ୍ୟବସ୍ଥା ଭାବରେ ଶିକ୍ଷା କାର୍ଯ୍ୟକ୍ରମ ପ୍ରଦାନ କରାଯାଉଛି, ଏଠୁ ତ ବାହାରିଲେ ସମାଜ ପାଇଁ ଏମାନେ ତ କିଛି କରିପାରିବେନି। ଶିକ୍ଷା ହେଉଛି ଆମ ସମାଜର ମେରୁଦଣ୍ଡ। କିନ୍ତୁ ଏଠି ଶିକ୍ଷା ବ୍ୟବସ୍ଥାକୁ ଏପରି ପରିଚାଳନା କରାଯାଉଛି, କାହା ଦ୍ୱାରା ବି ପରିଚାଳନା କରାଯାଉ। ଏଠି କିଛି ଦିନ ତଳେ 5T ଅଣ୍ଡରରେ ଦୀର୍ଘ 4 ମାସ ତଳେ ସ୍କୁଲ ଉଦ୍ଘାଟନ କରାଗଲା। 5Tର ବ୍ୟବସ୍ଥାର ମୂଳ ଲକ୍ଷ୍ୟ ଥିଲା କ'ଣ? ଉତ୍ତମ ଗୁଣବତ୍ତା ଶିକ୍ଷା ପ୍ରଦାନ କରାଯିବ, ପିଲାମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚର, ମୌଳିକ ସୁବିଧା, ଲାଟ୍ରିନ୍ ହେଉ, ବିଜୁଳି ହେଉ, ସ୍ମାର୍ଟ କ୍ଲାସ୍ ହେଉ, ଏସବୁ ବ୍ୟବସ୍ଥା କରାଯିବ। କାଗଜ କଲମରେ ହୁଏତ ବୋଧେ ସବୁ ହେଇଯାଇଛି, କିନ୍ତୁ ଆମେ ବି ଜାଣିଛୁ, ଏଇ ଯେଉଁ ମୋ ସ୍କୁଲ ଅଭିଯାନରେ ଆମେ ଓଲ୍ଡ ଷ୍ଟୁଡେଣ୍ଟ ମିଶିକିନି ଆମେ ଘର ସବୁ କରିଥିଲୁ। ଘର କ'ଣ, ଯାହା ବି ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି ଏ ସ୍କୁଲ ପରିସର, ସବୁ କାମ ଆମେ ମୋ ସ୍କୁଲ ଅଭିଯାନରେ ଆମେ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ମିଶିକିନି ଟଙ୍କା ଅନୁଦାନ କରି କରିଥିଲୁ। ତାପରେ 5T ଯଦି ତାକୁ ରିନୋଭେସନ୍ କରେଇଲେ, ଏ ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ଦେଖନ୍ତୁ, ଯେବେଠୁ ଉଦ୍ଘାଟନ ହେଇଛି 4 ମାସ ହେଲାଣି, ସ୍କୁଲରେ ବିଜୁଳି ନାହିଁ, ବିଦ୍ୟୁତ ନାହିଁ। ଛୁଆମାନଙ୍କୁ ଆମେ ଅନ୍ଧାର ଘରେ କି ଶିକ୍ଷା ପ୍ରଦାନ କରିବା? ସାଧାରଣ କଥା ହେଲା, ଗୋଟିଏ କମନ୍ ଡଷ୍ଟର, ଗୋଟେ କମନ୍ ବ୍ଲାକ୍ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼ରେ ତିନିଟା କ୍ଲାସ୍କୁ ରନ୍ କରି ପାଠ ପଢ଼ାଯାଉଛି।
ସ୍କୁଲ ପିଲାଙ୍କର ଦାବି ହେଉଛି ଯେ ଏଠି ପିଲାଙ୍କୁ ପାଣି ଅଭାବ ଅଛି, ପାଣି ପିଇ ପାରୁନାହାନ୍ତି ଠିକ୍ସେ। ତା ସହିତ ଶିକ୍ଷକ ନାହାନ୍ତି ସ୍କୁଲରେ। 250 ଜଣ ଷ୍ଟୁଡେଣ୍ଟକୁ 3 ଜଣ ଶିକ୍ଷକ ଅଛନ୍ତି। ତା ସହିତ ବ୍ଲାକ୍ ବୋର୍ଡ଼ ଅଭାବ ଅଛି। ଗୋଟିଏ ବ୍ଲାକ୍ ବୋର୍ଡ଼, ସେଇଥିରେ ତିନି ତିନିଟା କ୍ଲାସ୍ ବି ହୋଇପାରୁଛି। ଆଉ ମୋ ସ୍କୁଲ ଅଭିଯାନରେ ଯାହା ହେଇଛି ସବୁ ମୋ ସ୍କୁଲ ଅଭିଯାନରେ କାମ କରାହେଇଛି। ମୋ ସ୍କୁଲ ଅଭିଯାନରେ ଗାର୍ଡ଼େନ୍ ହେଇଛି, ଏ ବାଉଣ୍ଡ୍ରି ହେଇଛି କି ସାଇକେଲ ଷ୍ଟାଣ୍ଡ ହେଇଛି। ତାପରେ 5T ସଚିବ ଯେତେବେଳେ କାମ କଲେ, ସେ ସେଇଟାକୁ ଶୋ କରିକି ଏଇସବୁ କରିଛନ୍ତି, ଯାହାଫଳରେ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଲାଟ୍ରିନ୍ ଯାହା ଦେଖିବେ, ଲାଟ୍ରିନ୍ ଘର କିଛି ପଡ଼ିଛି, ଖଣ୍ଡିଆ ଖାବରା ପଡ଼ିଛି, କିଛି କାମ ବି ହେଇନି।
ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ସ୍କୁଲ ଫାଟକ ସମ୍ମୁଖରେ ବସି ଧାରଣା ଦେଇଥିଲେ ବି ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀ ଖବର ପାଇ ନ ଆସିବାକୁ ନେଇ ଉପସ୍ଥିତ ଅଭିଭାବକମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ପୂର୍ବରୁ ଏ ସମସ୍ୟା ବିଷୟରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସ୍କୁଲ ପକ୍ଷରୁ, ଅଭିଭାବକଙ୍କ ପକ୍ଷରୁ ଅବଗତ କରାଯାଇଥିଲେ ବି ଏଥିପ୍ରତି କେହି କର୍ଣ୍ଣପାତ କରିନାହାନ୍ତି। ପ୍ରଧାନ ଶିକ୍ଷକ ଆସି ବୁଝାସୁଝା କରି ଆସନ୍ତାକାଲି ବକେୟା ବିଦ୍ୟୁତ୍ ବିଲ୍ ପଇଠ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ସ୍କୁଲ ଗୃହ ମଧ୍ୟକୁ ଯାଇଥିଲେ। ଗୋଟିଏ ମାସ ମଧ୍ୟରେ ଯଦି ଏହାର ସ୍ଥାୟୀ ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଉପସ୍ଥିତ ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଆଉ ଏ ସମ୍ପର୍କରେ ବଡଚଣା ଶିକ୍ଷା ଅଧିକାରିଣୀଙ୍କୁ ପଚାରିବାରୁ ସେ କହନ୍ତି, ମୁଁ ସିଆର୍ସିଙ୍କୁ ପଠାଇ ଏ ସମ୍ପର୍କରେ ବୁଝାସୁଝା ପାଇଁ ରହିଛି। ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।